ବଂଶୀଧର ଭୋଳ।
ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସେ ବିଷୟରେ କ'ଣ କହିବେ?
ଏ ଯେଉଁ ପ୍ରସ୍ତୁତି ବୈଠକ ଆମର ଆଗାମୀ 9 ତାରିଖଠୁ, 9 ତାରିଖରୁ 17 ତାରିଖ ଯାଏଁ ଆମର ପାରାୟଣ ଏବଂ ରାମଲୀଳା ପରିବେଷଣ ହେବ। 12ରୁ 17 ହେଉଛି ରାମଲୀଳା, 9ରୁ 17 ପୂର୍ଣ୍ଣାହୁତି, 17 ତାରିଖରେ ପୂର୍ଣ୍ଣାହୁତି। ଏବଂ ସର୍ବସାଧାରଣଙ୍କ ସହଯୋଗରେ ଏବଂ ଭିକ୍ଷାରେ ଏ ଅନୁଷ୍ଠାନଟି ଚାଲିଛି। ଆଜିକି 50-60 ବର୍ଷ ହେଲା ଏଠି ଏ ପୀଠରେ, ଲକ୍ଷେଶ୍ବରଙ୍କ ପୀଠରେ ଇଏ ରାମ ନବମୀ ଏ ଛାଡ଼ି ରାମ ପାରାୟଣ, ଶ୍ରୀରାମଙ୍କର ପାରାୟଣ ମହାଯଜ୍ଞ ଏଠିରେ ହେଉଛି, ଯାହାକି ଜନସାଧାରଣ ଏବଂ ଦେଶ ପାଇଁ ଏବଂ ଓଡ଼ିଶା ପାଇଁ ଏ ଯେଉଁ ପାରାୟଣ ହେଉଛି, ଏ ପାରାୟଣ ବହୁ ଗାମ୍ଭୀର୍ଯ୍ୟ ଜିନିଷ। ସେ ସକାଶେ ଏଠି ଆମ ପୂର୍ବବକ୍ତାମାନେ ଏ କାର୍ଯ୍ୟ କରିଯାଇଛନ୍ତି, ଆମେ ତାକୁ ସୁଚାରୁ ରୂପେ ସମ୍ପାଦନ କରୁଛୁ। ଏବଂ ଆମର 9 ତାରିଖଠୁ ପ୍ରସାଦ ସେବନ ମଧ୍ୟ ଅଛି ଦିନରେ। ରାତିରେ ଆମର ଯେଉଁଦିନ ପୂର୍ଣ୍ଣାହୁତି ହେବ, ସେଇଦିନ ଆମର 2000 ଲୋକଙ୍କର ପ୍ରସାଦ ସେବନ ହେବ ଏବଂ ପ୍ରତ୍ୟେକ ଦିନ 9 ତାରିଖଠୁ 17 ତାରିଖ ପର୍ଯ୍ୟନ୍ତ ଦିନରେ ପ୍ରସାଦ ସେବନ କରାଯିବ ଜନସାଧାରଣଙ୍କ ପାଇଁ ଏବଂ ପାରାୟଣଙ୍କ ପାଇଁ। ଏବଂ ଆମର ଯେଉଁମାନେ ଏଠି କର୍ମକର୍ତ୍ତା ସବୁ ଅଛନ୍ତି, ଆମର କର୍ମକର୍ତ୍ତା ସବୁ ବଛା ହେଇଛନ୍ତି, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ କାର୍ଯ୍ୟକାରୀ କମିଟି ଏବଂ ଆମର ଏକାନନ ବାବୁ ଅଛନ୍ତି। ଏବଂ ଆମର ଯେଉଁ 6ଟି ଗାଁ ଏଠି ଭାଗ ନେଇଛନ୍ତି, ସିଏ ହେଲେ କାଚରାମାଳ, ନୂଆ କାଚରାମାଳ, ମୁଗୁଭଙ୍ଗା, ନଖରା, ଅଡାଳିଆ, ନୂଆପାଟଣା। ଏ 6ଟି ଗାଁ ଆମର ଏଠି ପାରାୟଣ ରାମଲୀଳା କରିବା ପାଇଁ ସହମତି ପ୍ରକାଶ କରିଛନ୍ତି ଏବଂ ତାଙ୍କ ପଇସାରେ ସିଏ ଏଠି କରିବେ। ଆମେ ଲାଇଟ୍, ସାଉଣ୍ଡ, ଏଇ ଟେଣ୍ଟ ଏଇସବୁ ଆମେ ବ୍ୟବସ୍ଥା କରିଛୁ, ଚିତ୍ରାଳୟ ଏଇସବୁ ବ୍ୟବସ୍ଥା କରିଛୁ।